ଆଜି ସମଗ୍ର ରାଜ୍ୟ ପ୍ରଭୁ ବଳଦେବଙ୍କ ଜନ୍ମ ଉତ୍ସବରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ଏହି ଅବସରରେ ଜଟଣୀ ପାତ୍ରପଡ଼ାସ୍ଥିତ ମାଧବ ଗୋଶାଳା ପରିସରରେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଗୋମାତାଙ୍କୁ ପୂଜା କରି ବୃକ୍ଷରୋପଣ କରି ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ଏଥିରେ ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଗୋମାତାଙ୍କୁ ପୂଜା କରିବା ସହିତ ଗୋଶାଳା ପରିସରରେ ଔଷଧୀୟ ବୃକ୍ଷ ମଧ୍ୟ ରୋପଣ କରିଥିଲେ। ଗୋଶାଳା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଗୋମାତାଙ୍କ ଖାଦ୍ୟ ସଂଗ୍ରହ ପାଇଁ ଏକ ଗାଡ଼ିକୁ ସବୁଜ ରଙ୍ଗର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଜଟଣୀ ବ୍ଲକ ଉପାଧ୍ୟକ୍ଷ, ପଦନପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପାତ୍ରପଡ଼ା ଗ୍ରାମର ବହୁ ଗୋସେବକ ଯୋଗଦେଇ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ରକ୍ଷାବନ୍ଧନ ଉତ୍ସବ।
ତେଣୁ ତାଙ୍କର ବହୁତ ପ୍ରକାର କେୟାର ଆଣ୍ଡ ମେଣ୍ଟେନାନ୍ସ ଦରକାର ପଡ଼ୁଛି। ତେଣୁ ଏଥିପାଇଁ ପର୍ଯ୍ୟାପ୍ତ ଅର୍ଥ ପ୍ରତ୍ୟେକ ଦିନ ଖର୍ଚ୍ଚ ରହୁଛି। ଲୋକମାନଙ୍କ ମ୍ୟାନ୍ ପାୱାରଠୁ ଆରମ୍ଭ କରିକି, ଆମ ରେସ୍କ୍ୟୁଠୁ ଆରମ୍ଭ କରିକି, ତାଙ୍କ ଟ୍ରିଟମେଣ୍ଟଠୁ ଆରମ୍ଭ କରି, ତା ମେଣ୍ଟେନାନ୍ସ, ତା କେୟାରଠୁ ଏସବୁ ଜିନିଷ ଆବଶ୍ୟକତା ରହିଛି। ଆମେ ପ୍ରତ୍ୟକ୍ଷ ଭାବରେ ଆମର ଯେଉଁ ସହଯୋଗୀ ଯେଉଁମାନେ ଗୋରକ୍ଷକମାନେ ୟାକୁ ଦୀର୍ଘ 5 ବର୍ଷ ଧରି ଆମର ଏଇ ପଞ୍ଚାୟତରେ, ଏଇ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ସୁଚାରୁ ରୂପେ ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ ଯେଉଁଠି ଅନୁଭବ କରିବୁ ଆମେ ଅସହାୟ ପ୍ରକାଶ କରିବୁ, ଆମେ ନିଶ୍ଚୟ ପ୍ରଶାସନକୁ, ଆମେ ଆମ ପଞ୍ଚାୟତକୁ ଏବଂ ଆମର ପଞ୍ଚାୟତ ସମିତିକି ଆମେ ୟାକୁ ଟେକିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଏଇ ଯେଉଁ ମହତ୍ଵ, ଯେଉଁ ବଳଭଦ୍ର ଜନ୍ମୋତ୍ସବ, ଏଇଟା ତ ସାଧାରଣତଃ ଆମମାନଙ୍କର ଘରମାନଙ୍କରେ ଆଉ ବଳଦ ନାହାନ୍ତି, ଯେଉଁମାନଙ୍କର ପୂଜାର ଆଜି ଆବଶ୍ୟକତା ରହିଛି। ଏବଂ ଆମର ପ୍ରତ୍ୟେକ ବର୍ଷ ଏଇଠି ପୂଜା ହୁଏ। ଏ ବର୍ଷ ଆମର ଅନୁରୋଧ ରକ୍ଷା କରି ଆମର ମାନନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଆସିଛନ୍ତି, ଆମର ସରପଞ୍ଚ ଆସିଛନ୍ତି, ଆମର ସଭ୍ୟ ଆସିଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି ଏବଂ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମର ଏଥିରେ ଯାହା ଆମକୁ ସହଯୋଗ ଦିଅନ୍ତୁ, ଆମେ ତାକୁ ପୁଣ୍ୟ ବୋଲି ଭାବିବୁ ଏବଂ ଯଦି ଯାହା ଆମକୁ ସାହାଯ୍ୟ ସହଯୋଗ ରହିବ, ଆମେ ନିଶ୍ଚୟ ତାଙ୍କ ପାଖକୁ ଯିବୁ, ଅନୁରୋଧ କରିବୁ ଏବଂ ଆଶା ରଖିଛୁ ନିଶ୍ଚୟ ଏ ଅଞ୍ଚଳର, ଏ ଆମର ପଞ୍ଚାୟତ ସମିତି ଜଟଣୀ ବ୍ଲକର ଏ ଗୋଟେ ଏକମାତ୍ର ଗୋଶାଳା, ଯେଉଁଟାକି ଗୋଟେ ସୁନାମଧନ୍ୟ ଗୋଶାଳା। ଆପଣମାନେ ପ୍ରତ୍ୟେକ ଖବରକାଗଜଠୁ ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଦେଖି ଆସୁଛନ୍ତି। ଏବଂ ଆମେ କେବଳ ଜଣେ ଯୋଗାଡ଼ିଆ ହିସାବରେ, ଆମେ ଜଣେ ମେଣ୍ଟର, ଆଉ କିଛି ନୁହେଁ। ଏବଂ ଆମର ଯେଉଁମାନେ ପ୍ରତ୍ୟକ୍ଷ ଭାବେ କାମ କରନ୍ତି, ସେମାନେ ପ୍ରକୃତରେ ସାମ୍ନାକୁ ଆସିପାରୁନାହାନ୍ତି। ବହୁତ ଆମର ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ ଗୋରକ୍ଷକ, ସେମାନେ ଅହରହ କାମ କରନ୍ତି ସବୁ ଜାଗାରେ ଏବଂ ସବୁଦିନ ଆମର ଯେକୌଣସି ଯେଉଁଠି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି ଉଦ୍ଧାର ହେଲା ମାନେ ପୋଲିସ ପ୍ରଶାସନ ହେଉ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁବେଳେ ଆମ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି। ତେଣୁ ଏହାର ବହୁତ ଆବଶ୍ୟକତା ରହିଛି ସମାଜରେ ଏବଂ ସେଥିପାଇଁ ସରକାର ବହୁତ ସହଯୋଗ ଦେବା ଦରକାର। ଏବଂ ସରକାର ଯାହା ସହଯୋଗ ବର୍ତ୍ତମାନ ଦେଉଛନ୍ତି, ମାନେ ଅଳ୍ପ କିଛି କିଞ୍ଚିତ ମାତ୍ର ଦେଉଛନ୍ତି, 100ରେ 20-30% ମାତ୍ର ଦେଉଛନ୍ତି, ଆଉ ବିଶେଷ କିଛି ସହାୟତା ମାନେ ରହୁନି। ସେଥିପାଇଁ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟଙ୍କ ଜରିଆରେ ଏବଂ ଆମର ଯେହେତୁ ବ୍ଲକର ଏ ଏକମାତ୍ର ଗୋଶାଳା ଯେଉଁଠିକି ଆମର ଏଇ କାର୍ଯ୍ୟକ୍ରମ ଚାଲୁଛି, ଏବଂ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ରଖନ୍ତୁ ଏବଂ ଆକୁ ଇଏ କରନ୍ତୁ। ଆମେ ତାଙ୍କୁ ସବୁ ସହଯୋଗ ଦେବୁ, ଆମେ ସମସ୍ତେ ତାଙ୍କୁ ସହଯୋଗ ଦେବୁ, ସବୁ କରିବୁ। କିନ୍ତୁ ସେ ତାଙ୍କ ନିଜ ପ୍ରତ୍ୟେକ ତାଙ୍କ ନିଜ ଗୋଶାଳା ବୋଲି ଭାବି, ପଞ୍ଚାୟତର ଗୋଶାଳା ଏବଂ ଆମର ବ୍ଲକର ଗୋଶାଳା ବୋଲି ଭାବି ୟାକୁ ଆଗକୁ ନିଅନ୍ତୁ, ମୁଁ ଏତିକି ଅନୁରୋଧ କରିବି।
ପବିତ୍ର ଉତ୍ସବରେ ଏଠି ଗୋପୂଜନ କରାଯାଉଛି। ତେଣୁ ବୃକ୍ଷରୋପଣ ଏସବୁ କାର୍ଯ୍ୟକ୍ରମରେ ଆମକୁ ଏଇ ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଆମର ଏ ଅନୁଷ୍ଠାନର ମୁଖ୍ୟକର୍ତ୍ତା ପପୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗୋପୂଜନ ଆଜି ଆସିକି ଏଠି ସେମାନଙ୍କୁ ରଖିକି ଯେଉଁ ସେବା କରୁଛନ୍ତି, ଏ ସେବାଠୁ ଆଉ ମହତ୍ଵ ସେବା ଦୁନିଆରେ ନାହିଁ। ତେଣୁ ଏ ସେବା କରିକି ଆମର ଲୋକଙ୍କ ମନରେ ଯେଉଁ ଧାରଣା ଅଛି, ଆଜିକାଲି ତ ଆଉ କରୁନାହାନ୍ତି ଗୋପୂଜନ। ତେଣୁ ଏ ପୂଜା କରିକି ଏ ଯେଉଁ ପବିତ୍ର ସେବା କରୁଛନ୍ତି, ଏଥିରୁ ବହୁତ ଆଶୀର୍ବାଦ ମିଳିବ, ଲୋକମାନଙ୍କ ପ୍ରତି ବି ପ୍ରଭାବ ପଡ଼ିବ ଯେ ଏ ପୂଜନ ଆଉ ଅନ୍ୟମାନେ କେମିତି ଅନୁସରଣ କରିକି କରିବେ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ତରଫରୁ ଯେଉଁ ମୁହୂର୍ତ୍ତରେ ଯାହା ଚାହିଁବେ, ମୁଁ ଚାହୁଁଛି ଅନୁଷ୍ଠାନ ଆଗକୁ ବଢ଼ୁ। ତେଣୁ ସେଥିପାଇଁ ମୁଁ ସବୁ ସମୟରେ ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ। କେମିତି ଏ ସଂସ୍ଥା ବଢ଼ିବ, ସେଥିପାଇଁ ମୁଁ ପ୍ରତ୍ୟେକ ସମୟରେ ଅଛି, ସାହାଯ୍ୟ ବି କରିବି। ତେଣୁ ଏ ସଂସ୍ଥା ଯେମିତି ଆଗକୁ ବଢ଼ିକି ଲୋକମାନଙ୍କୁ ଏକତ୍ରିତ ଗୋ ସେବା କରାଯିବ, ସେଥିପାଇଁ ମୁଁ ଚେଷ୍ଟା, ସରକାରୀ ଚେଷ୍ଟା ହେବ ତ ବେସରକାରୀ ବି କରିପାରିବୁ।
ଭାଇ ଗୋଟେ ଗାଈ ଜଗୁଆଳି, କାରଣ ଯେତେବେଳେ ମୋ ପାଖେ ଫୋନ୍ ପହଞ୍ଚେ, ମାନେ ରାସ୍ତାରେ ହେଉ କି ଯେକୌଣସି ସ୍ଥାନରେ, ମାନେ ଫୋନ୍ ପହଞ୍ଚେ ଯେ ଭାଇ ଚିତ୍ତ ଭାଇ, ଗୋଟାଏ ଗାଈ ଏମିତି ପଡ଼ିଛି କି ଗୋଟେ ଷଣ୍ଢଟା ପହଞ୍ଚି, ମୁଁ ଯେଉଁ ସେଇ ମୁହୂର୍ତ୍ତରେ ଯାଇକି ସେଠି ପହଞ୍ଚିଥାଏ। ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଥାଏ, ମାନେ ତା'ର ସେବା କରିଥାଏ। ଏବଂ ଆଉ ଆଜି ସମାଜକୁ ମୁଁ ବାର୍ତ୍ତା ଦେଉଛି ଭାଇ, ଇଏ ଭାରତବର୍ଷ ହେଉଛି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର। ଆମେ ଗୋମାତାଙ୍କୁ ଯଦି ସୁରକ୍ଷା ଦେଇପାରିବା ନାହିଁ, ଆମେ କେବେ ବି ନିଜେ ସୁରକ୍ଷିତ ରହିପାରିବା ନାହିଁ। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରନ୍ତୁ। ଯଦି ଆପଣଙ୍କର ଟିକିଏ ସହଯୋଗରେ ଆମେ ନିଶ୍ଚୟ ଆଗକୁ ଯିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ ଭାଇ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜର ଜୀବନକୁ ବାଜି ଲଗାଇ ଆମେ ଗୋ ସେବା କରୁଛୁ ଏବଂ କେଉଁ ମୁହୂର୍ତ୍ତରେ ବି ଆମର ବର୍ତ୍ତମାନ ଆମେ ଟାର୍ଗେଟ୍ରେ ଅଛୁ, କେଉଁ ମୁହୂର୍ତ୍ତରେ ବି ଆମ ପ୍ରତି ଭାଇ ବିପଦ ଅଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆମକୁ ସବୁବେଳେ ଭାଇ ସହଯୋଗର ହାତ ବଢ଼ାନ୍ତୁ। ଆମେ ନିଶ୍ଚୟ ଆଗକୁ ଆର ଯେଉଁ ମାଧବ ଗୋଶାଲା ହେଇଛି ତା'ର ପୁଙ୍ଖାନୁପୁଙ୍ଖ ଭାବେ ଆମେ ତଦାରଖ କରିବୁ ଏବଂ ବହୁତ ଆଗକୁ ଯିବ ବୋଲି ମୋର ଆଶା।
ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।